ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବାଲେଶ୍ୱର ପିକନିକ୍ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ଆମେ ଯେଉଁଟା କ'ଣ ପଞ୍ଚଲିଙ୍ଗେଶ୍ୱର ଆମେ ଛାଡ଼ିକି ଆମେ ଏବେ ଯାଉଛୁ ଇମାମି ଟେମ୍ପଲ୍ ଆଡ଼କୁ। ଆଉ ମୋତେ ତ ଜଣାନଥିଲା କାହା ପରେ କ'ଣ ଦେଖିବୁ। ମୁଁ ତ ପ୍ରଥମେ ଭାବୁଥିଲି ଆମେ କ୍ଷୀରଚୋରା ଗୋପୀନାଥ ଆଗ ଯିବୁ, କିନ୍ତୁ ବସ୍ ବାଲା ସିଏ ତାଙ୍କର ଡେଷ୍ଟିନେସନ୍କୁ ନେଇକି ଗଲେ, କାରଣ ସିଏ ଜାଣିଛନ୍ତି ଠିକ୍ ଭାବରେ କେଉଁ ଡେଷ୍ଟିନେସନ୍ କେଉଁଠୁ ଦେଖି ଦେଖିକି ଆପଣ ଗଲେ ସୁବିଧା ହେବ ବୋଲି। ତ ଏଇଠି ଦୂରରୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆଗରେ ବି ଗୋଟେ ଟେମ୍ପୁଲ୍ ଥିଲା ଦେଖିବା ପାଇଁ। ଏଇଠି ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଜଗନ୍ନାଥ ଟେମ୍ପୁଲ୍। ଆଉ ଏଠିକି ଆମକୁ ନେଲେନି, ଡେରି ହେଇଯିବ ବୋଲି। ତ ଆଗକୁ ଆମେ ଯିବୁ ଇମାମି ଜଗନ୍ନାଥ ଟେମ୍ପୁଲ୍। ତ ଚାଲନ୍ତୁ ଯିବା ଆଉ ସେଠି ଯାଇକି ପହଞ୍ଚିବା। ବହୁତ ବଢ଼ିଆ ସୁନ୍ଦର ମନ୍ଦିର। ଆଉ ସେଇଟା ବୋଧେ ମାନେ ସ୍ଥାପନା ହେଇଛି, ଆଉ ମୋତେ ଏତେ ଜଣା ନାହିଁ ତା'ର ହିଷ୍ଟ୍ରି ଫିଷ୍ଟ୍ରି ବିଷୟରେ କେମିତି କ'ଣ ହେଇଥିଲା, କିନ୍ତୁ ବହୁତ ସୁନ୍ଦର ମନ୍ଦିରଟିଏ। ଚାଲନ୍ତୁ ଯିବା।
ସୁନ୍ଦର ସୁନ୍ଦର। ପଚାର, ଖୋଲା ଅଛି? ଖୋଲା ଅଛି ସେପଟେ। ଚାଲ ଚାଲ।
ନା ନା, ଏଠି ଆସିବନି ଚପଲ।
ଇସୁ, ଏଡ଼କା ଏଡ଼ିଆ। ଏଇଠି ଦେଖ, ଏଇଠି କୁଣ୍ଢା ଠାକୁରଙ୍କୁ।
ବିଷ୍ଣୁ।
ଚାଲ।
ଆଉ ଏଇଠି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଛୁ। ତାପରେ ଆମେ ଏଇଠି ବାହାରେ ବୁଲାବୁଲି କରୁଛୁ। ଆଉ ମନ୍ଦିର ପ୍ରାୟ ଆମେ ପହଞ୍ଚିଲା ବେଳକୁ ପହଡ଼ କରିବା ଉପରେ ଥିଲା ସବୁ ମନ୍ଦିର। ଅଲଗା ସବୁ ଯେଉଁ ସାଇଡ଼୍ ମନ୍ଦିର ଅଛି, ଗଣେଶ ଏସବୁ ମନ୍ଦିର, ଲକ୍ଷ୍ମୀ ମା, ଏସବୁ ମନ୍ଦିର ସବୁ ପହଡ଼ ପଡ଼ିଯାଇଥିଲା। ଆଉ ଜଗନ୍ନାଥ ଖାଲି ଖୋଲା ଥିଲା। ଆଜି ବହୁତ ସାରା ଯାତ୍ରୀ ଥିଲେ, ପିକନିକ୍ ସିଜନ୍ ତ ବହୁତ ସାରା ଲୋକ ଥିଲେ। ଆଉ ଫୁଲ ଲାଗିଛି ପୁରା ଚାରିଆଡ଼େ, ବହୁତ ସୁନ୍ଦର ଦେଖାଯାଉଥିଲା ଚତୁର୍ଦିଗରେ। ମାନେ ଏତେ ସୁନ୍ଦର ଫୁଲ ଦେଖିକି ମୋତେ ଭାରି ଖୁସି ଲାଗିଲା। ଆଉ ମନ୍ଦିର ତ ପୁରା ରଥ ଭଳି ହେଇଛି, ପୁରା ରଥ ସଦୃଶ। ଆଉ ଚକ ବି ଅଛି, କୋଣାର୍କ ଚକ ଭଳିଆ ଚକ ସବୁ ଲାଗିଛି ସାଇଡ଼୍ରେ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ସବୁ ମନ୍ଦିରଟା ପୁରା ବୁଲିକି ଦେଖିବା। ଆଉ ଖାଇବା ପାଇଁ ଆମେ ଏଇଠି ମନ୍ଦିରରେ ଖାଇବା ବ୍ୟବସ୍ଥା କଲୁ ସମସ୍ତେ, କାରଣ କୁଆଡ଼େ ଯାଇ ଖାଇବା, ଦେଖିବା ମନ୍ଦିରରେ କେମିତି ଖାଦ୍ୟ। କିନ୍ତୁ ଖାଦ୍ୟ କଥା ମୁଁ କହିବି ଏତେ।
ଭଲ ନଥିଲା ଖାଦ୍ୟ, କାରଣ ମୁଁ ଭାବୁଛି ବହୁତ ସାରା ଲୋକ ହେଇଥିଲେ ବୋଲି ଖାଦ୍ୟଟା ବୋଧେ ତା ଦେହରେ କ'ଣ ମିକ୍ସ କରିଦେଇଥିଲେ, ସେଥିପାଇଁ ଜମାରୁ ବି ଭଲ ଲାଗୁନଥିଲା। ଯାହା ହଉ, ଠାକୁରଙ୍କ ପ୍ରସାଦ ଆମେ ଖାଇକି ଆସିଲୁ। ଆଉ କିନ୍ତୁ ମନ୍ଦିରରେ ଖାଇଲେ କ'ଣ ମାନେ ଆପଣ ଅସୁସ୍ଥ ହେବେନି କି ଯାହା ବି ଖାଇବେ। ଆଉ ସେଥିପାଇଁ ଆମେ ସମସ୍ତେ ଖାଇଲୁ। ଆଉ ଏଇଠି ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି, ଚାଲନ୍ତୁ।
କୋଉଠି? ମାମା, ଆମେ ତା ଭିତରୁ ଯିବା ଖେଳି। ମାମା, ତା ଭିତରକୁ ଯାଇ ହବ?
ନାଇଁ।
ଠିଆ ହୁଅ, ଠିଆ ହୁଅ ମାଙ୍କ ସହିତ ଠିଆ ହୁଅ ଭାଉଜ।
ଡାଲିଆ ଗୁଡ଼ା ବଢ଼ିଆ ଦେଖାଯାଉଛି। କେତେ ଖର୍ଚ୍ଚ ହୋଇଥିବ କହିଲେ ଏଇ ଫୁଲ ବଗିଚାରେ ନା? ବହୁତ ଏକ୍ସପେନ୍ସେସ୍। ମନ୍ଦିରକୁ ବି ସେଇ ଏଇଥିପାଇଁ ଖାଲି ମନ୍ଦିରଟା ହେଇଛି, ବଢ଼ିଆ ପର୍ଯ୍ୟଟନ ଆସିବେ ବୋଲି ଆଉ ନାଇଁ କି? ବହୁତ ସୁନ୍ଦର ହେଇଛି ଏ ମନ୍ଦିରଟା, ବହୁତ ସୁନ୍ଦର ହେଇଛି, ପୁରା ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଫୁଲ ବଗିଚା ମାନେ ଦେଖିକି ଖୁସି ଲାଗିବ। ଠାକୁର ବଢ଼ିଆ ମନ୍ଦିର ହେଇଛି। ଚାଲ ଏଇଠି ଆମେ, ହଁ, ସେଇଠି ସେଇଟା କ'ଣ ତାକୁ କହନ୍ତି? ଜଟଜଟିଆ ଟାଇପ୍ର, ଜଟଜଟିଆର ଗୋଟେ ପ୍ରକାର। ଆଉ ଦେଖିବା, ଏଇ ଆରି ଅଟାଟା ଖାଆନ୍ତି ମାନେ ରିନୁ ହେରିକା।
ଦେଖାଉନି। ଈଶ୍ୱର ଜଟା।
ଈଶ୍ୱର ଜଟା। ୟାର ସବୁ ଭେରାଇଟି ନା, ଆମେ କେବଳ ଏଇଟା ଇଏ କରୁ।
ତା ଭିତରକୁ ଚାଲିଲାଟା ଶୋଇପଡେ।
ବଢ଼ିଆ ହେଇଛି ଏଠି। ଇସୁ, ଏଇଟା କେମିତି ଲାଗୁଛି? ଇସୁ, ତମକୁ ଏଇ ଜାଗାଟା କେମିତି ଲାଗୁଛି? ଦେଖିଲୁ କେତେ ବଡ଼ ଫ୍ୟାନ୍ ଲାଗିଛି ଏଠି। ହେଇ, ଏଇଠି ଶୋଇପଡ଼। କ'ଣ? ହଁ, ମୋର ଇସୁର ଗୋଟେ ଖାଇଦେବୁ, ବଣ୍ଟିର ଗୋଟେ ଆଉ।
ଆଉ ଏଇଠି ଆମର ଖାଇବା ପିଇବା ସରିଯାଇଛି, ଆମେ ପୁଣି ଥରେ ବାହାରି ପଡ଼ିଛୁ। ଆଉ ଖାଇବାର କ୍ୱାଣ୍ଟିଟି ଆପଣମାନେ ଦେଖିଲେ କେତେ ପରିମାଣରେ ଖାଦ୍ୟ ଦେଉଛନ୍ତି, କିନ୍ତୁ କ୍ୱାଲିଟି ଟିକେ ଭଲ ହେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଭାବୁଛି ଆଜି ପର୍ଯ୍ୟଟନ ମାନେ ଲୋକ ବହୁତ ସାରା ଆସିଛନ୍ତି ବୋଲି ସେଥିପାଇଁକି। ଆଉ ଏଇଠି ଆମେ ଆସିକି ପୁଣି ଥରେ ସିଧାସଳଖ ଆସିକି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥ ଟେମ୍ପଲରେ। ଆଉ ସେଇଠୁ 7 କିଲୋମିଟର, 6-7 କିଲୋମିଟର ବୋଧେ ପାଖାପାଖି ହେବ। ଆଉ ଏ ମନ୍ଦିର ବି ପହଡ଼ ଥିଲା। ଆଉ ଯାହା ବାହାରୁ ଠାକୁରଙ୍କ ଧାମ ମାଡ଼ି ଦେଇକି ଆସିବା ମାନେ ଠାକୁରଙ୍କ ଦର୍ଶନ ଜାଣ ହେଇଗଲା। ତ ଆମେ ଯାଇକି ଏଇଠି ଠାକୁରଙ୍କୁ ମାନେ ଖାଲି ବାହାରୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ମନ୍ଦିର ତ ପହଡ଼ ଥିଲା, ଠାକୁରଙ୍କୁ ଆଉ ଦର୍ଶନ କରିପାରିଲୁନି। ଆଉ କେତେବେଳେ ଗଲେ ଦେଖିବ। ଏଇଠି ବହୁତ ସାରା ଖେଳନା ବିକ୍ରି ହେଉଥିଲା। ଇସୁ ଖାଲି କହୁଛି ମୁଁ ଏଇଆ କିଣିବି, ସେଇଆ କିଣିବି। ଏଇଟା ଦେଖିକି ସେଠି ବି ମାନେ ଯେଉଁ ଟେମ୍ପଲ୍ ଥିଲା, ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର, ସେଠି ବି ବହୁତ ସାରା ଖେଳନା ଥିଲା, ସେଠି ବି କହୁଥିଲା। ଆଉ ଏଇଠି ବାହାରୁ ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
କିଏ? କଇଁଚ ଦେଖିବାକୁ ଯିବ? ଚାଲ ଯିବା। ସେ ଖାଇବେ ବୋଲି ମୁଣ୍ଡ ଟେକୁଛନ୍ତି ନା? ଦାନା ଫାନା ପକେଇଲେ ଖାଇବେ। ଖଇ ପକେଇଲେ ହଁ।
ଏଇ ଏଠି ଆସ, ହେଇ ଏପଟେ ଆସ। ଏଇ ସେପଟେ ଠାକୁର ଅଛନ୍ତି ଭାଇ, ଏପଟେ ଠାକୁର ଟିକେ ଦେଖିଦଉନ। ଇସୁ, କୁଆଡ଼େ ଗଲୁ? ପଛରେ କଣ ରହିଯାଉଛୁ? ଏପଟେ ଠାକୁର ଅଛନ୍ତି। ଦେଖ, ଏସବୁ କଂସ, ଅକ୍ରୁର ବସେଇକି ନେଉଛନ୍ତି।
ବଳରାମ ନେଇକି ଯାଉଛନ୍ତି। ସେ ବୋଧେ କଂସ ବଧ କିରେ? ହଁ, କଂସ ବଧ।
କଂସ ମଞ୍ଚାରୁ ପଡ଼ିଛି ଗଳି। ରାସଲୀଳା, ଏଇଟା ବସ୍ତ୍ରହରଣ, ଏଇଟା ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଆଉ ଏଇ କାଳିଆ ଦଳନ, କୃଷ୍ଣଙ୍କର ସବୁ ଲୀଳା ଗୁଡ଼ାକ।
ଅଘାସୁର, ଏଇଟା ଅଘାସୁର।
ଇଏ ଇଏ ଗୋଟେ କ'ଣ?
ବକାସୁର। ଜାଳା
କୋଳି ଖାଉଛନ୍ତି। ଦେଖିଲୁ କୃଷ୍ଣଙ୍କର କେମିତି ହେଇଛି? କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ନାଇଁ ନାଇଁ, ଚାଲ ଚାଲ ଚାଲ। ହଁ, ମୁଁ ଦେଖିଲେ ଅଘାସୁର ବଣ ଭୋଜି କରୁଛନ୍ତି। କୃଷ୍ଣ ବାପା ସେଠି ପଳେଇବେ, ଠିଆ ହେଇକି ଦେଖିଲେ।
ନାଇଁ ନାଇଁ, ଆଉ କୋଉଠିକି ଯାଇକିରି ବାହାରି।
ଚାଲ, ଆଉ କ'ଣ ଆମେ ଆସିପାରିବା ନା? ଆଁ?
କୃଷ୍ଣଙ୍କ ଦେହ ଭଲ।
କ'ଣ?
ପୁତନା ବଧ ସେଠି ହେଇଛି, ପୁତନା। ଏଇ ବିଜୁଳି କନ୍ୟା, ଇଏ ହେଲେ କନ୍ୟା ବଦଳ, କନ୍ୟା ଏଇଠି ବଦଳ କରାହେଇଥିଲା ନା?
କନ୍ୟା, ହଁ, କନ୍ୟା ବଦଳ। ଓ, ଏଇଠୁ ଆରମ୍ଭ ହେଇଛି କୃଷ୍ଣ ଜନ୍ମ ଠାରୁ ସେ। ହଁ, ଏଇଠୁ ଆରମ୍ଭ ହେଇଛି। ଏଇଠୁ କୃଷ୍ଣ ଜନ୍ମ ସବୁ ଆରମ୍ଭ ହେଇଛି। ଆଉ କାଳିଆ ଯୋଉ ଇଏ। ଚାଲ ଚାଲ, ଏଥର ଯିବା। ଚାଲ, ହାଡ଼କୁ ଯାଆନି ଆଉ।
ଆଉ ଏଇଠି ଆମେ ଏଇଠି ବାବାଙ୍କର ସମାଧି ପୀଠଟା ଦର୍ଶନ କରିକି ଗଲୁ, ଆଉ କୃଷ୍ଣଙ୍କର ସବୁ ରୂପ ବି ଦେଖିଲୁ, ସେଇଠି ସବୁ ହେଇଥିଲା। ଆଉ ଗୋପୀନାଥ ତ ଦ୍ୱାର ବନ୍ଦ କରିକି ବସିଛନ୍ତି ଆମକୁ ରୁଷିକିରି। ଆଉ କ'ଣ କରିବା, ଆଉ ଏତେ ବାଟରୁ ଆସିଥିଲୁ, ଠାକୁରଙ୍କ ଦର୍ଶନ ହେଇପାରିଲାନି, ଦ୍ୱାର ତ ବନ୍ଦ କରିଛନ୍ତି, ଆଉ କ'ଣ କରିବା, ଶୋଇପଡ଼ିଛନ୍ତି। ତ ଏଇଠୁ ଆମେ ସମସ୍ତେ ପୁଣି ଥରେ ଯିବୁ ସମୁଦ୍ର କୂଳ ଆଡ଼କୁ। ସମୁଦ୍ର କୂଳ ଆମର ଯିବାର ପ୍ଲାନ୍ ନଥିଲା, ଆଉ ଯାହା ହଉ, କିନ୍ତୁ ସମୟ ଅଛି ହାତରେ ତ ଗଲୁ। ଆଉ ଯଦି ସମୟ ଥାନ୍ତା, ଆହୁରି ଅଧିକ ଜାଗାକୁ ବି ଯାଇଥାନ୍ତୁ, କିନ୍ତୁ କେବଳ ସମୁଦ୍ର କୂଳ ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ତ ରହୁଛି, ଏଇ ବ୍ଲଗ୍ଟିରେ ଏତିକି ହିଁ ଦେଖିପାରିବେ। ଆଉ ଗୋଟେ ବ୍ଲଗ୍ରେ ଆପଣ ସମୁଦ୍ର କୂଳ ଏସବୁ ମୁଁ ଆଉ ଦେଖିବା, ଆଉ ଗୋଟେ ବ୍ଲଗ୍ ଆଣିବି। ତ ରହୁଛି, ଆଜିର ବ୍ଲଗ୍ ଏତିକିରେ ହିଁ ରଖିବି। ନମସ୍କାର।